ନମସ୍କାର ଦର୍ଶକ ବନ୍ଧୁ, ଗଣତନ୍ତ୍ରର ଏକ ବଡ଼ ବିଜୟ ହୋଇଛି। ନିକଟରେ ବମ୍ବେ ହାଇକୋର୍ଟ ପିଆଇବିର ଫ୍ୟାକ୍ଟ ଚେକ୍କୁ ନେଇ ଏକ ବଡ଼ ଫଇସଲା ଶୁଣାଇଛନ୍ତି, ଯାହାଦ୍ୱାରା ଇଏ କେନ୍ଦ୍ର ସରକାରକୁ ଏକ ବଡ଼ ଝଟକା ଦେଇଛି, ଏ ତାନାଶାହୀ ସରକାରକୁ ଏକ ବଡ଼ ଝଟକା ଦେଇଛି। ଆପଣମାନେ ଜାଣିଥିବେ, ଗତ 2023 ମସିହାରେ ମୋଦି ସରକାର IT ନିୟମରେ କିଛି ପରିବର୍ତ୍ତନ କରିଥିଲେ। IT ନିୟମରେ ପରିବର୍ତ୍ତନ କରି ପିଆଇବି ଦ୍ୱାରା ଏକ ଫ୍ୟାକ୍ଟ ଚେକ୍ ୟୁନିଟ୍ ଗଠନ କରାଯାଇଥିଲା। ସରକାରଙ୍କ ସମ୍ପର୍କୀୟ କୌଣସି ନକାରାତ୍ମକ ଖବରକୁ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲେ, ଏହି ପିଆଇବି ଫ୍ୟାକ୍ଟ ଚେକ୍ ଟିମ୍ ଦ୍ୱାରା ସମସ୍ତ ପୋଷ୍ଟ ଗୁଡ଼ିକୁ ସୋସିଆଲ ମିଡ଼ିଆରୁ ହଟାଇ ଦିଆଯାଉଥିଲା ବା ହଟାଇବା ପାଇଁ ସମ୍ପୃକ୍ତ ସୋସିଆଲ ମିଡ଼ିଆ ଗୁଡ଼ିକୁ କୁହାଯାଉଥିଲା। ପିଆଇବି ଫ୍ୟାକ୍ଟ ଚେକ୍ ୟୁନିଟ୍ ନିଷ୍ପତ୍ତି ବିରୁଦ୍ଧରେ ଅଭିନେତା, ବରିଷ୍ଠ ହାସ୍ୟ ଅଭିନେତା କୁନାଲ କାମରା ଏ ନେଇ ବମ୍ବେ ହାଇକୋର୍ଟରେ ଏକ ମାମଲା ଦାୟର କରିଥିଲେ। ଆଉ ଏହି ମାମଲାର କୋର୍ଟରେ ଦୁଇ ଜଣ ବିଚାରପତି ଏହାର ବିଚାର କରିଥିଲେ। ଏହି ମାମଲାରେ ଶୁଣାଣି କରି ଏଭଳି ସରକାରୀ ଫ୍ୟାକ୍ଟ ଚେକ୍ ୟୁନିଟକୁ ଅସାମ୍ବିଧାନିକ ବୋଲି କହିବା ସହ ଏହା ସମ୍ବିଧାନର ଧାରା 14, ଅର୍ଥାତ୍ ସମାନତା ବା ଇକ୍ୱାଲିଟି ଆମେ ଯାହାକୁ କୁହାଯାଉଛି, ଆର୍ଟିକଲ 14 ଇକ୍ୱାଲିଟି, ଏବଂ ଧାରା 19 ଯାହାକି ଆମକୁ ଦେଇଛି ଫ୍ରିଡ଼ମ୍ ଅଫ୍ ସ୍ପିଚ୍ ଏବଂ ଏକ୍ସପ୍ରେସନ୍, ଆପଣମାନେ ଆପଣଙ୍କର ଅଭିବ୍ୟକ୍ତିକୁ ସ୍ୱାଧୀନ ବା ମୁକ୍ତ କଣ୍ଠରେ ଆପଣ ସ୍ୱର ଉତ୍ତୋଳନ କରିପାରିବେ, ଏହାକୁ ବ୍ରେକ୍ ଲଗାଇଥିଲେ କେନ୍ଦ୍ର ସରକାର। ତେଣୁ ଏହା ଅସାମ୍ବିଧାନିକ ବୋଲି ବମ୍ବେ ହାଇକୋର୍ଟ ତାଙ୍କ ରାୟରେ କହିଛନ୍ତି। ସରକାରଙ୍କ ବିରୁଦ୍ଧରେ ବା ସରକାରଙ୍କର କୌଣସି ନିଷ୍ପତ୍ତି ସମ୍ପର୍କରେ କେହି ମନ୍ତବ୍ୟ ଦେଇପାରୁନଥିଲେ। ଗୋଟେ ତାନାଶାହୀ ସରକାର ଯେମିତି ରୋକ ଲଗାଇଥିଲେ ଯେ ଆପଣମାନେ କୌଣସି ସମସ୍ୟା ସମ୍ପର୍କରେ ସ୍ୱର ଉତ୍ତୋଳନ କରିପାରିବେ ନାହିଁ ସୋସିଆଲ ମିଡ଼ିଆରେ, ସାଧାରଣ ଜନତା କୌଣସି ସମସ୍ୟା ସମ୍ପର୍କରେ କେହି ସ୍ୱର ଉଠାଇ ପାରୁନଥିଲେ। ତେଣୁ ଏହି ମାମଲାର ଶୁଣାଣି କରିବା ପାଇଁ ଜଷ୍ଟିସ୍ ଅତୁଲ ଚାନ୍ଦକରଙ୍କୁ ନିଯୁକ୍ତି କରାଯାଇଥିଲା। ଜଷ୍ଟିସ୍ ଚାନ୍ଦୱାର କହିଛନ୍ତି ଯେ ଏହି ସଂଶୋଧନ ଭାରତର ସମ୍ବିଧାନର ଧାରା 14 ଏବଂ ଧାରା 19କୁ ଉଲ୍ଲଂଘନ କରୁଛି। ସେ କହିଛନ୍ତି ଯେ ଏହି ନିୟମରେ ମିଥ୍ୟା ବା ବିଭ୍ରାନ୍ତିକର ଅଭିବ୍ୟକ୍ତିର କୌଣସି ସଂଜ୍ଞା ନଥିଲା। କେନ୍ଦ୍ର ସରକାରଙ୍କର ଏହି ନୀତି ସମ୍ପୂର୍ଣ୍ଣ ଅସ୍ପଷ୍ଟ ଥିଲା, ତେଣୁ ଏହା ଭୁଲ ନିଷ୍ପତ୍ତି ଥିଲା ବୋଲି ବିଚାରପତି କହିଛନ୍ତି। ହାସ୍ୟାଭିନେତା କୁନାଲ କାମରାଙ୍କ ସହିତ Editors Guild of India, Association of Indian Magazine ଏବଂ ନ୍ୟୁଜ୍ ବ୍ରଡକାଷ୍ଟ ଏବଂ ଡିଜିଟାଲ ଆସୋସିଏସନ ଦ୍ୱାରା ଦାଖଲ କରାଯାଇଥିବା ଚାରୋଟି ଆବେଦନ ଉପରେ କୋର୍ଟ ଶୁଣାଣି କରିଥିଲେ। ଆଉ କାମରାଙ୍କ ଓକିଲ ନବରୋଜ ସେରଭାଇଙ୍କ ଯୁକ୍ତିରେ ବେଞ୍ଚ ଏକମତ ହୋଇଥିଲେ ଆଉ କହିଥିଲେ ଯେ ଏହି ନିୟମ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଉପରେ ଏକ ପ୍ରଭାବ ପକାଇବ। ଗତ ବର୍ଷ ଏପ୍ରିଲ ମାସରେ ଦାଖଲ ହୋଇଥିବା ପିଟିସନରେ ଯେଉଁ ଯୁକ୍ତି ହେଇଥିଲା, ଏହି ଯୁକ୍ତିରେ ଦର୍ଶାଯାଇଛି ଯେ ଏହି ସଂଶୋଧନ ସୂଚନା ପ୍ରଯୁକ୍ତିବିଦ୍ୟା ଆଇନ ଧାରାର 79ର କ୍ଷମତା ଠାରୁ ଅଧିକ। ଅନ୍ୟପକ୍ଷରେ ଜଷ୍ଟିସ୍ ଗୋଖଲେ, ଅନ୍ୟତମ ବିଚାରପତି, ସେ କହିଛନ୍ତି ଯେ IT ନିୟମରେ ସଂଶୋଧନ ଅସାମ୍ବିଧାନିକ ନୁହେଁ। ଆବେଦନଙ୍କ ଦ୍ୱାରା ଯାହା ଉଠାଯାଇଛି, ଯେଉଁ ଆପତ୍ତି, ଯେଉଁ ଅଭିଯୋଗ କରାଯାଇଛି ଆଉ ପକ୍ଷପାତ କରାଯାଉଛି ବୋଲି ଯାହା କୁହାଯାଉଛି, ଏହି ଅଭିଯୋଗ ଭିତ୍ତିହୀନ, ଏହି ଅଭିଯୋଗ ଭିତ୍ତିହୀନ ବୋଲି ସେ ଦର୍ଶାଇଛନ୍ତି। ସେ କହିଛନ୍ତି ଯେ ମୁକ୍ତ ବକ୍ତବ୍ୟ ଉପରେ ବା freedom of speech and expression ଉପରେ କୌଣସି ପ୍ରତିବନ୍ଧକ ନାହିଁ କିମ୍ବା ଏହି ସଂଶୋଧନ ବ୍ୟବହାରକାରୀଙ୍କ ପାଇଁ କୌଣସି ଦଣ୍ଡ ବିଧାନର ବ୍ୟବସ୍ଥା କରିନାହିଁ। ଯଦି ଦଣ୍ଡ ବ୍ୟବସ୍ଥା କରିନାହିଁ, ତାହେଲେ ସୋସିଆଲ ମିଡ଼ିଆରୁ କାହିଁକି ପୋଷ୍ଟ ଗୁଡ଼ିକୁ ହଟାଇ ଦିଆଯାଉଥିଲା? ଏହା କ'ଣ ଦଣ୍ଡ ନୁହଁ କି? ଆପଣଙ୍କ ଯେଉଁ ବ୍ୟକ୍ତିଗତ ସ୍ୱାଧୀନତା ରହିଥିଲା, ମତ ବ୍ୟକ୍ତ କରିବାର ଯେଉଁ ସ୍ୱାଧୀନତା ରହିଥିଲା, ଧାରା 14 ଏବଂ ଧାରା 19, ଯାହାକି ଗୋଟେ ଅସାମ୍ବିଧାନିକ ପଦକ୍ଷେପ ନେଇଥିଲେ କେନ୍ଦ୍ର ସରକାର, ଏଇଟା କ'ଣ ଦଣ୍ଡ ନୁହଁ, ପନିସମେଣ୍ଟ ନୁହଁ ସାଧାରଣ ନାଗରିକଙ୍କ ପାଇଁ? ଆମେ ଯେଉଁ ମୌଳିକ ଅଧିକାର ପାଇଛୁ, ସମ୍ବିଧାନ ଯେଉଁ ମୌଳିକ ଅଧିକାର ଆମକୁ ଦେଇଛି, ଇଏ କ'ଣ ପ୍ରତିବନ୍ଧକ ସୃଷ୍ଟି କରିନାହିଁ? ତେଣୁ ତେବେ ବର୍ତ୍ତମାନ ପଟେଲଙ୍କର ଯେହେତୁ ଇଏ ଅନ୍ୟ ପ୍ରକାର ରାୟ ଆସିଛି, ଜଷ୍ଟିସ୍ ପଟେଲଙ୍କ ବିଚାରକୁ ନେଇ ଏକ ଚୂଡ଼ାନ୍ତ ରାୟ ପାଇଁ ଏଇ ଆବେଦନ ଗୁଡ଼ିକୁ, ଯେଉଁ ଚାରୋଟି ଆବେଦନ କରାଯାଇଛି, ଏକ ଡିଭିଜନ ବେଞ୍ଚରେ ଏହାକୁ ଆନୁଷ୍ଠାନିକ ଭାବରେ ରଖାଯିବ।